ପାରଳାଖେମୁଣ୍ଡି ମହାରାଜା ଗୋପୀନାଥ ଗଜପତିଙ୍କ ଦେହାନ୍ତ ଯୋଗୁଁ ଗଜପତି ଉତ୍ସବରେ ହେବ ନାହିଁ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜିଠାରୁ ହେବାକୁ ଥିବା ଗଜପତି ଉତ୍ସବ ପାଇଁ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ଜିଲ୍ଲାପାଳ ଏବଂ ଗଜପତି ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ। ମହାରାଜା ଗୋପୀନାଥ ଗଜପତିଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ବାତିଲ କରାଯାଇଥିବା ବେଳେ ଆସନ୍ତାକାଲିଠାରୁ ପଲ୍ଲୀଶ୍ରୀ ମେଳା ଚାଲୁ ରହିବ। ସେପଟେ ମହାରାଜାଙ୍କ ଶେଷ ଦର୍ଶନ ପାଇଁ ପାରଳାଖେମୁଣ୍ଡି ରାଜନହରରେ ବିଭିନ୍ନ ବ୍ୟବସ୍ଥା କରାଯିବା ସହ ମୃତଦେହ ନେବା ପାଇଁ ରାଜନହରର କାନ୍ଥ ଭଙ୍ଗାଯାଇଛି।
ସମସ୍ତଙ୍କର ମତ ନେଇକରି ନିଷ୍ପତ୍ତି ଶେଷକୁ ହେଇଛି ଯେ ପଲ୍ଲୀଶ୍ରୀ ମେଳା ଚାଲୁ ରହିବ। ଯେହେତୁ ସେମାନେ ବାହାରୁ ଆସିଛନ୍ତି, ସେମାନେ ସବୁ ରହିଛନ୍ତି, କରିବେ। ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ହେବ ନାହିଁ, ବନ୍ଦ ରହିବ। ଏବଂ ଯେଉଁ ସୋଭେନିୟର ହେଇଛି, ସେ ସୋଭେନିୟରଟା ଶେଷ ଦିନ କଲେକ୍ଟର ତାକୁ ନିଜେ ଉନ୍ମୋଚନ କରିଦେବେ, ଜଷ୍ଟ ଗୋଟେ ଫର୍ମାଲି କରିଦେବେ।
ସକାଳେ ମହାରାଜ ଗୋପୀନାଥ ଗଜପତିଙ୍କର ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହେଇଯାଇଛି। ଆଉ ଆଜିଠୁ ହିଁ ଆମର ଗଜପତି ଉତ୍ସବ ଆରମ୍ଭ ହେବାର ଥିଲା, ତ ଆଜିର ସମସ୍ତ ପ୍ରୋଗ୍ରାମ ଆମେ କ୍ୟାନସଲ୍ କରିଦେଇଛୁ। ଆଉ ଆମର ଏଜ୍ ପର୍ ଆଜି ତା ଆମର ଯାହା ବି ରିଚୁଆଲ୍ସ କରିବାର ଅଛି, ଆଜି ସବୁ ହେବ।
ମହାରାଜା ଗୋଟେ ବହୁତ ରେଭର୍ଡ ପର୍ସନାଲିଟି ଥିଲେ। ତାଙ୍କର ପ୍ରତି ଆମ ସମସ୍ତଙ୍କ ମନରେ ବହୁତ ସମ୍ମାନ। ତ ଷ୍ଟେଟ୍ ଅନରରେ ଆମେ ରିସିଭ୍ କରିବୁ, ପ୍ଲସ୍ ଆମର ଶୋକ ଶସ୍ତ ହେବ, ଆମର ବ୍ଲାଙ୍କ ଫାୟାରିଂ ହେବ, ଆମର ଯେଉଁ ଯେଉଁ ପ୍ରୋସିଜର୍ ଥାଏ ସେ ହିସାବରେ ଆମେ ଫଲୋ କରିବୁ ଏବଂ ରିଥ୍ ଲେଇଂ ହେବ, ତାପରେ ତାଙ୍କୁ ବରିଆଲ ଦିଆଯିବ।